କଟକ ଜିଲ୍ଲା ଟାଙ୍ଗୀ ଥାନା ସ୍ଥିତ 16 ନମ୍ବର ଜାତୀୟ ରାଜପଥର ନିର୍ଗୁଣ୍ଡି ରେଳ ଷ୍ଟେସନ ନିକଟ ଏକ ହିଟାଚି ଗ୍ୟାରେଜରେ ଗତ ରାତିରେ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ଟାଙ୍ଗୀ ଥାନା ନିର୍ଗୁଣ୍ଡି ତେରୁଆ ଗ୍ରାମର ଏମ୍ଡି ସାହେବ ଓ ଅନ୍ୟ ଜଣେ ହେଲେ ଚୌଦ୍ୱାର ଥାନାର ଚୌଦ୍ୱାର ଯାତ୍ରା ପଡ଼ିଆର ଅଞ୍ଚଳର ପ୍ରଶାନ୍ତ କୁମାର ଜେନା। ଆଜି ସକାଳୁ ପ୍ରଶାନ୍ତର ମୃତଦେହ ଗ୍ୟାରେଜ ବାହାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଟାଙ୍ଗୀ ଥାନାକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ରକ୍ତ ଜୁଡୁବୁଡୁ ପ୍ରଶାନ୍ତଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ବାଟରେ ତାର ମୃତ୍ୟୁ ହୋଇଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗ୍ୟାରେଜ ନିକଟରେ ଥିବା ପୋଲିସ ଜାଣିବାକୁ ପାଇଥିଲା କି ଆଉ ଜଣେ ମୃତ ଯୁବକ ଗ୍ୟାରେଜ ଭିତରେ ପଡ଼ି ରହିଛି। ସଙ୍ଗେ ସଙ୍ଗେ ସେଠାରେ ଏସ୍ପି, ଆଡିସନାଲ ଏସ୍ପି ଓ ବ୍ୟାପକ ପୋଲିସ ପହଞ୍ଚି ଯାଇଥିଲେ। ତଦନ୍ତ ଜୋରଦାର କରାଯାଇଥିଲା। ସେଠାରେ ଥିବା ଗ୍ୟାରେଜ ମାଲିକକୁ ଅଟକ ରଖିଥିଲା ପୋଲିସ। ତାଙ୍କଠାରୁ ଜାଣିବାକୁ ମିଳିଥିଲା କି ସେ ରାତିରେ ସେଠାରେ ରୁହନ୍ତିନି, ତାଙ୍କ ଷ୍ଟାଫ୍ ରୁହନ୍ତି। ସେ ସକାଳୁ ଖବର ପାଇ ସେଠାକୁ ଆସି ପୋଲିସକୁ ଖବର ଦେଇଥିଲେ। ତାଙ୍କ ସୂଚନା ଆଧାରରେ ଗ୍ୟାରେଜରେ ଜଣେ କର୍ମଚାରୀଙ୍କୁ ପୋଲିସ ଟ୍ରାକ୍ କରି ସେ ବସ୍ରେ ଯାଉଥିବା ଜାଣି ତାଙ୍କୁ ସୋରରୁ ଧରି ଥାନାକୁ ଆଣୁଛି। ପ୍ରଶାନ୍ତ ରବିବାର ଲୋକେ ଟାଙ୍ଗୀ ଓ କଟକ ମେଡିକାଲ ଯାଇଥିବା ବେଳେ ସାହେବର ପରିବାର କହିଛି ଯେ ଆମ ପୁଅ ମେଡିସିନ ଦୋକାନରେ କାମ କରେ। ଦୋକାନ ନାମ କେଉଁ ଜାଗାରେ ଦୋକାନ ସେ ଜାଣନ୍ତି ନାହିଁ। ଏଠି ପୁଅ ରାତିରେ ମେଡିସିନ ଦୋକାନକୁ ଯାଉଛି କି କ'ଣ କରୁଛି ତାଙ୍କ ପରିବାର ଲୋକଙ୍କ ପାଖରେ ଖବର ନାହିଁ। ଏହା ସହିତ ସୋହେବ ହରିୟନ୍ତା ପଞ୍ଚାୟତ ସରପଞ୍ଚଙ୍କ ଭଣଜା ବୋଲି ଜାଣିବାକୁ ମିଳିଛି। ତାର କାହା ସହିତ ଶତ୍ରୁତା ନାହିଁ। ପ୍ରଶାନ୍ତ ତାର ସାଙ୍ଗ ଏ ଦୁଇ ଜଣଙ୍କୁ ହତ୍ୟା କରିଛି। ଏ ଗ୍ୟାରେଜ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ହତ୍ୟା ଅତି ନିର୍ମମ ଭାବେ କରାଯାଇଛି। ଉଲଗ୍ନ କରାଯାଇ ରଡ୍ରେ ପିଟି ପିଟି ରକ୍ତାକ୍ତ କରି ହାଡ଼ଗୋଡ଼ ଭାଙ୍ଗି ଚୂନା କରିଦିଆଯାଇଛି। ତେରୁଆ ସଂଖ୍ୟାଲଘୁ ସମ୍ପ୍ରଦାୟ ବସ୍ତି ହୋଇଥିବାରୁ ସେଠାରେ ଶବକୁ ମେଡିକାଲ ନେବାବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ବହୁ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ଏସ୍ପି କହିଛନ୍ତି, ସୋରରେ ଧରାପଡ଼ିଥିବା ଯୁବକ ଆସିଲେ ମୃତ୍ୟୁର ପ୍ରକୃତ ହତ୍ୟାର କାରଣ ଜଣାପଡ଼ିବ। ଏହା ସହିତ ଏହି ଯୁବକ ଦ୍ୱୟ ଚୋରି କରିବାକୁ ଆସି ଧରାପଡ଼ି ମୃତ୍ୟୁବରଣ କଲେ ବୋଲି ଏସ୍ପିକୁ ପଚାରିବାରୁ ସେ କହିଥିଲେ, ତଦନ୍ତ ଚାଲିଛି, ତଦନ୍ତ ପରେ ସବୁ ଜଣାପଡ଼ିବ।
ସାର୍, ଟିକେ ଆପଣ ପରିଚୟ ଦେବେ।
ସଜ୍ଜାଦ ଅହମଦ।
ଘର?
ଗ୍ରାମ ବିଲତେରୁଆ।
କ'ଣ ହେଇଛି ଆପଣଙ୍କ ଗାଁର ଯେଉଁ ମର୍ଡର ହେଇଛି?
ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର ଆଜ୍ଞା। ଏଇଟା ରାତିରେ ଗୋଟେ ଘଟଣା ହେଇଛି। ଏଠି ଗୋଟେ ଖୁଣ୍ଟ ଅଛି, ସେଠି ଆଜ୍ଞା ସେ ଖୁଣ୍ଟ ଜାଗାଟା ବି ଦେଖେଇ ପାରିବେ, ଦେଖାନ୍ତୁ। ସେଠି ଦଉଡ଼ି ପଡ଼ିଛି, ବନ୍ଧାବନ୍ଧି କରିକି ପାଣି ଢଳା ହେଇକି ତାଙ୍କୁ କପଡ଼ା ଚିରି ଚାରିକି ତାଙ୍କୁ ନଙ୍ଗଳା ବିବତ୍ସ କରିକି ତାଙ୍କୁ ବାଡ଼େଇକି ମାରି ଦେଇଛନ୍ତି। ଆଉ ଦୁଇ ଜଣ ମର୍ଡର ହେଇଛନ୍ତି।
ଏ କେଇ ଜଣ? ଦୁଇ ଜଣ। ଇଏ କ'ଣ ଏ ଗ୍ୟାରେଜରେ କାମ କରୁଥିଲେ ସେ ଦୁଇ ଜଣ?
ନାଇଁ, ଗ୍ୟାରେଜରେ ବୋଧେ କାମ କରନ୍ତି ନାହିଁ। ଏ ଗ୍ୟାରେଜରେ ସେମାନେ କାମ କରନ୍ତିନି। ଏ ରାତି ଟାଇମ୍ ଘଟଣା ତ କହିହେବନି, ଏଇଟା ପୋଲିସ ତଦନ୍ତ କଲେ ଜଣାପଡ଼ିବ।
ଆପଣ କେତେବେଳେ ଦେଖିଲେ ଡେଡ୍ ବଡି?
ଏଇଟା ସକାଳେ ଯେତେବେଳେ ପୋଲିସ ଗୋଟେ ଡେଡ୍ ବଡି ନେଇକି ଗଲେ, ତାପରେ ସେକେଣ୍ଡ ଡେଡ୍ ବଡିଟା ଘର ଭିତରେ ଥିଲା। ପୋଲିସ ତାପରେ ଆସିକି ଯେତେବେଳେ ଖୋଜାଖୋଜି କରିଛନ୍ତି, ଆଉ ଗୋଟେ ଡେଡ୍ ବଡି ମିଳିଛି, ଯେଉଁ ଡେଡ୍ ବଡିଟା ବର୍ତ୍ତମାନ ଘରେ ଅଛି।
ଆପଣ ଭାବୁଛନ୍ତି ପୂର୍ବ ଶତ୍ରୁତାରେ କିଛି ଗଣ୍ଡଗୋଳ ହେଇଥିଲା କି ତାଙ୍କର?
ଥାଇପାରେ, ମେ ବି ହେଲା।
ହଁ, ଏ କ'ଣ ଚାହୁଁଛନ୍ତି ଆପଣ?
ଏଇଟା ନ୍ୟାୟ, ପୋଲିସ ଏଇଟା ତଦନ୍ତ କରି ଦୋଷୀ ଯିଏ ଦଣ୍ଡ ପାଉ।
ଦୁଇଟା ଡେଡ୍ ବଡି ଥିଲା।
ତୁରନ୍ତ ଦୋଷୀକି ଧରନ୍ତୁ। ଆଉ ଏଇଟା କିନ୍ତୁ ବହୁତ ବଡ଼ ଇଏ କଥା, ମାନେ ଏ ଏରିଆରେ ଏଭଳିଆ କାଣ୍ଡ ଆଜ୍ଞା, ଗୋଟେ ମାନେ ଗ୍ୟାରେଜରେ ଏମିତିଆ କାଣ୍ଡ ହେବା ଆମେ କେବେ ଶୁଣିନଥିଲୁ। ଆମେ ଏଇଠିକାର ବାସିନ୍ଦା। ଏଇଟା ବହୁତ ନିନ୍ଦନୀୟ ଘଟଣା ଆଜ୍ଞା। ଏମିତିଆ କାଣ୍ଡ, ଦୁଇ ଦୁଇ ଜଣ ୟଙ୍ଗ ପିଲାଙ୍କୁ ବାଡ଼େଇକି ମାରିଦେବା, ଏଇଟା ଅସମ୍ଭବ କଥା ଆଜ୍ଞା। ହେଲା, ଆଉ ଏମିତି ହେଲେ ଆଇନ କାନୁନ ଆଉ ସଂସାର କିଛି ଚଳିବ ନାହିଁ।
ये स्वर काम को गई था, फिर बोले रात को आ जाऊंगा, फजर आ जाऊंगा, फिर आके सो जाऊंगा। फिर फोन कर दियो, करते कोई उठाती नहीं। फिर आलोक तो हला में विशाल भी है एक तो वो हला में विशाल कौन है? हला में विशाल उधर काम करता, उसको वो बोलता मैं कुछ जानता नहीं। और ताला बजन का विशाल हला में विशाल है, मेरा बच्चा को कौन मार विशाल आता, विशाल मार ली क्या?
विशाल आता नहीं, काय के लिए आता
ତା ମାଉସୀ ଲଗାଉନୁ ମାଉସୀ।
फिर क्या हुआ वो जो आलोक
ଆପଣ ତାଙ୍କର କ'ଣ ହେବେ ପୁଅର? ମାଉସୀ, କୁହନ୍ତୁ କ'ଣ ହେଇଛି?
ନିଶ୍ଚିତ ଭାବରେ ଇଏ ହତ୍ୟା ଘଟିଛି ଏବଂ ଯେଭଳି ଭାବରେ ନିର୍ମମ ଭାବରେ ଦୁଇ ଜଣଙ୍କୁ
काटा मशीन में काय मार दी?
ବାହାରିଲା ଏବଂ
काटा मशीन में वो तो उतर गई था, फिर वहाँ का क्या ऐसा
ଏବଂ ଆଉ ଜଣଙ୍କର ଡେଡ୍ ବଡି ମଧ୍ୟ ଆରି ଭିତରେ ରହିଛି। ଘଟଣାସ୍ଥଳରେ ଏସ୍ପି ଏବଂ ଆଇଆଇସି ଏବଂ ପୁରା ପୋଲିସ ଟିମ୍ ଆସିକି ପହଞ୍ଚିଛନ୍ତି।
ଯାଇନି ଗେଟ୍
ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ପହଞ୍ଚିବ। କେଉଁ ଘଟଣାରେ ଏଭଳି ଭାବରେ ହତ୍ୟାକାଣ୍ଡ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ।
ରାତିରେ ଫୋନ କରି କଥା ହେଇଛି, ଆଉ ତାପରେ କଥାବାର୍ତ୍ତା କିଛି ନାହିଁ। ସକାଳେ କହିଥିଲା ମୁଁ ଯାଇକି ଶୋଇଯିବି, ଦେଖିଲା ଯାଇନି ଘରକୁ। ଫୋନ କରୁଛି, କେହି ଉଠଉନାହାନ୍ତି।
हम लोग बच्चों को कोई
କର ଡାଉନ୍ କରି ବୁମ୍ ନିଅ। ସାର୍, ଘଟଣାଟି କ'ଣ ହେଇଥିଲା, ଯେଉଁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ଟିକେ ସବିଶେଷ କହିବେ।
ଦେଖନ୍ତୁ, ଆଜି ସକାଳେ ପୁଲିସକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ଜଣଙ୍କର ଡେଡ୍ ବଡି ଜାଗାରେ ଅଛି। ସେ ଇନଫର୍ମେସନ୍କୁ ନେଇକି ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଏଇଠି ପହଞ୍ଚିଲା ଆଣ୍ଡ ଦୁଇ ଜଣଙ୍କର ଡେଡ୍ ବଡି ଥିଲା। ଦୁଇ ଜଣ ଯାକ ହେଉଛନ୍ତି ଥାନା ଅଞ୍ଚଳର ତାଙ୍କର ଘରଟା। ଆଣ୍ଡ ସେ ବାବଦରେ ଆମର ଟାଙ୍ଗୀ ଥାନା ଏରିଆରେ 406 ନମ୍ବର କେସ୍ଟା ରୁଜୁ କରାହେଇଛି ଆଣ୍ଡ କେସ୍ର ତଦନ୍ତ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରାହେଇଛି। କେସ୍ର ଗୁରୁତ୍ୱକୁ ଦେଖିକି SDPO Choudwar ଏ କେସ୍ର ଇନଭେଷ୍ଟିଗେସନ୍ କରିବେ।
ସାର୍, ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ ପାଉଛି?
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି କି ମାନେ ସେ ହତ୍ୟା କରାହେଇଛି ବୋଲିକି। ଆଣ୍ଡ ସେ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଆମେ ତାକୁ କିଏ କିଏ ଥିଲେ ସମସ୍ତଙ୍କର ଇଣ୍ଟରୋଗେସନ୍ ହେବ, ଏନକ୍ୱାରି ହେବ ଆଣ୍ଡ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠି ଆସିଛନ୍ତି। ତ ସ୍ପଟ୍ରୁ ବି ଡିଫରେଣ୍ଟ ଏଭିଡେନ୍ସେସ୍ ଅର୍ କ୍ଲୁଜ୍କୁ ଆମେ କଲେକ୍ସନ୍ କରୁଛୁ ଆଣ୍ଡ ସବୁ ଜିନିଷର ତର୍ଜମା କରିକି ଯେଉଁ ବି ଆକ୍ୟୁଜ୍ ଅଛନ୍ତି ସମସ୍ତଙ୍କ ଅଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ।
ସାର୍, କେତେ ଜଣଙ୍କୁ ଗିରଫ
ମାଲିକ ଯିଏ, ତାକୁ ଅଟକ ରଖାହେଇଛି କି?
ତାଙ୍କୁ ମଧ୍ୟ ଏନକ୍ୱାରି ପରିସରକୁ ଅଣା ହେଉଛି। ତାଙ୍କର କ'ଣ ଏ ଘଟଣାରେ ଭୂମିକା ରହାହେଇଛି ଆଣ୍ଡ ଯେଉଁ ଯେଉଁ ଲୋକ ଏ ଘଟଣାରେ ସମ୍ପୃକ୍ତ ଥିବେ ସମସ୍ତଙ୍କ ଅଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ।
ସାର୍, ବର୍ତ୍ତମାନ ସୁଦ୍ଧା କିଏ ଅଟକ ବା ଗିରଫ ହେଲେଣି?
ସ୍ଥିତି ଯାହା ଆମକୁ ସୂଚନା ମିଳୁଛି, ଚୋରି କରିବା ପାଇଁ ତିନି ଜଣ ଯୁବକ ଆସିଥିଲେ।
ଦେଖନ୍ତୁ ଆଜ୍ଞା, ଯେଉଁଟା ତଦନ୍ତ ସରିଲା ପରେ ଆମେ ସବୁ ଘଟଣାର ପୁଙ୍ଖାନୁପୁଙ୍ଖ ଆପଣମାନଙ୍କୁ ଜଣାଇବୁ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣ ଅଟକ?
ଚୌଦ୍ୱାରରୁ ପ୍ରଶାନ୍ତ କୁମାର ବଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।